ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଏବଂ ପଥର ମାଡ଼, ଘୋଡ଼ାଇବାକୁ ଯାଇ ପୋଲିସର ଲାଠିଚାଳନା। ସୁନ୍ଦରଗଡ଼ରେ ଗତକାଲି ସିଏଏକୁ ନେଇ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଥିଲେ। ଆଜି ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି। ଗତକାଲି କଥା ହାତାହାତି ଥିବାବେଳେ ଆଜି ଉଭୟ ଗୋଷ୍ଠୀ ମଧ୍ୟରେ ପଥର ମାଡ଼ ହୋଇଛି। ପ୍ରଥମେ ପାଟିତୁଣ୍ଡ ଏବଂ ପରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ପଥର ମାଡ଼ରେ 4 ଜଣ ଯୁବକଙ୍କ ମୁଣ୍ଡ ଫାଟିଥିବା ବେଳେ 3ଟି ଗାଡ଼ି ଭଙ୍ଗାରୁଜା ହୋଇଛି। ଘଟଣାସ୍ଥଳରେ ପୋଲିସ ଏସ୍ପି ପହଞ୍ଚିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ ଲାଠିଚାର୍ଜ କରିବା ପାଇଁ ପଡ଼ିଥିଲା। ଉତ୍ତେଜନାପୂର୍ଣ୍ଣ ଥିବାରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗତକାଲି ସିଏଏକୁ ନେଇ ବିଜେପି ସପକ୍ଷରେ ରାଲି କରୁଥିବା ବେଳେ କଂଗ୍ରେସ ଏହା ବିରୋଧରେ ସଭା କରିଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପୋଲିସ ମୁତୟନ କରାଯାଇଥିବା ସତ୍ତ୍ୱେ ଆଜି ଏହି ଘଟଣା ଉଗ୍ର ରୂପ ନେଇଛି। ତେବେ ସିଏଏକୁ ନେଇ ଉତ୍ତେଜନା ଦେଖାଦେଇଛି। ସପକ୍ଷବାଦୀ ଏବଂ ବିପକ୍ଷବାଦୀ ଉଭୟ ମୁହାଁମୁହିଁ ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଥିଲା ଏବଂ ପୋଲିସ ଲାଠିଚାର୍ଜ କରିବା ପାଇଁ ବାଧ୍ୟ ହୋଇଥିଲା। ତେବେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ପୋଲିସ କିଭଳି ଭାବରେ କଡ଼ା ନଜର ରଖିଛି, ସ୍ଥିତି ଶାନ୍ତ ପଡ଼ିବା ଉପରେ ରହିଛି କି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ବର୍ତ୍ତମାନର ସ୍ଥିତି କ'ଣ ଅଛି, ସୂଚନା କ'ଣ ଆସୁଛି ଆପଣଙ୍କ ପାଖରେ, ପରିସ୍ଥିତି ଶାନ୍ତ ପଡ଼ିଛି କି, ପୋଲିସର ଭୂମିକା କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ବିଭୁରଞ୍ଜନ, ଦେଖନ୍ତୁ, ଗତକାଲି ଯୋଉ ସିଏଏ କୁ ବିପକ୍ଷରେ ଯୋଉ ଶୋଭାଯାତ୍ରା ଚାଲିଥିଲା ଏବଂ ଗତକାଲି ସପକ୍ଷବାଦୀ ବିପକ୍ଷବାଦୀଙ୍କ ମଧ୍ୟରେ ଯୋଉ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଜି ତାହା ଭିନ୍ନ ରୂପ ନେଇଛି। ଗତକାଲି ରାତିରେ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ସାମାନ୍ୟ ଗଣ୍ଡଗୋଳ ହେଇଥିଲା ଏବଂ ଆଜି ମଧ୍ୟାହ୍ନରେ ତାହା ଉଗ୍ର ରୂପ ଧାରଣ କରିଥିଲା। ଯଦି କହିବା, ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଯୋଉ ସାହି ରହିଛି, ସେ ସାହିର ଦୁଇ ଗୋଷ୍ଠୀ ଯୋଉ ରହିଛନ୍ତି, ଦୁଇ ସାହିର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ସେଠାରେ ପଥର ମାଡ଼ ମଧ୍ୟ ହୋଇଥିଲା। ପରେ ଖବର ପାଇ ସୁନ୍ଦରଗଡ଼ ଏସପି ସୌମ୍ୟା ମିଶ୍ର, ଅତିରିକ୍ତ ଏସପି, ଏସଡିପିଓ ଏବଂ ପୋଲିସ ଫୋର୍ସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ଯେତେବେଳେ ଦୁଇ ଗୋଷ୍ଠୀ ପଥର ମାଡ଼ କରିଥିଲେ, ପୋଲିସ ବାଧ୍ୟ ହୋଇ ମୃଦୁ ଲାଠି ଚାଳନା ମଧ୍ୟ କରିଥିଲା।
ଦେବବ୍ରତ, ଶେଷରେ ଏତିକି କୁହନ୍ତୁ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି କୁହାଯାଇପାରେ କି?
ନିଶ୍ଚିତ ଭାବରେ, ଯଦିଓ ବର୍ତ୍ତମାନ ପଥର ମାଡ଼ ବନ୍ଦ ରହିଛି, କିନ୍ତୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ଫୋର୍ସ ବର୍ତ୍ତମାନ ମଧ୍ୟ ମୁତୟନ ରହିଛନ୍ତି ଏବଂ ଏସପି ମଧ୍ୟ
ଘଟଣାସ୍ଥଳରେ। ପୁରା ଘଟଣା ଉପରେ କଡ଼ା ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ।